ବିହାର ରାଜଭବନରେ ମୋଦି ମୋଦି ନାରା। ବିହାରରେ ଜେଡିୟୁ ଆରଜେଡି ମହାମେଣ୍ଟକୁ ବାଏ ବାଏ। ପୁଣି ଆରମ୍ଭ ହେଲା ଏନଡିଏ ନୀତିଶ ଯୁଗ। ଆରଜେଡି ସହିତ 22 ମାସର ସମ୍ପର୍କ ତୁଟାଇ ପୁଣି ଏନଡିଏ କ୍ୟାମ୍ପରେ ସାମିଲ ହୋଇଗଲେ ନୀତିଶ। ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ପଲଟୁରାମ ନୀତିଶ କୁମାର। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇବା ସହିତ ମୁଖ୍ୟମନ୍ତ୍ରୀ ହେବା ପରେ ଯେଉଁଠି ଥିଲେ ପୁଣି ସେଇଠିକୁ ଫେରିଲେ ବୋଲି କହିଛନ୍ତି ନୀତିଶ। ଆଉ ନୀତିଶଙ୍କ ସହ ବିଜେପି ବିଧାୟକ ତଥା ବିହାର ବିଜେପି ପ୍ରଭାରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶଙ୍କ ସହିତ ମୋଟ 8 ଜଣ ମନ୍ତ୍ରୀ ଆଜି ଶପଥ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ରାଜ୍ୟର ସବୁ ବର୍ଗର ପ୍ରତିନିଧିଙ୍କୁ ସ୍ଥାନ ଦେଇଛନ୍ତି ନୀତିଶ। ରାଜ୍ୟର କୁର୍ମୀ, ଭୂମିହରା, ରାଜପୁତ, ଦଲିତ, କୋହରି ଏବଂ ଯାଦବ ସମ୍ପ୍ରଦାୟକୁ ମଧ୍ୟ ପ୍ରତିନିଧିତ୍ୱ ମିଳିଛି। ଏବଂ ଏ ଗଣିତ ଯେଉଁ ବସାଯାଇଛି, ଯଦି ଆମେ ଟିକେ ପଛକୁ ନଜର ପକାଇବା ତାହେଲେ ଜାତିଗତ ସମୀକରଣକୁ ଫିଟ୍ ବସାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ନୀତିଶ କୁମାର। କାରଣ ଆଗକୁ ନିର୍ବାଚନ ଅଛି ଏବଂ ତାକୁ ନଜର ରଖି ଏଭଳି ଏକ ଗେମ୍ କରାଯାଇଥିବା କଥା କୁହାଯାଉଛି। ମାନେ ସବୁ ବର୍ଗର ପ୍ରତିନିଧିଙ୍କୁ ସୁଯୋଗ ଦିଆଯାଇଛି, ଯେମିତିକି କୁର୍ମୀ, ଭୂମିହରା, ରାଜପୁତ, ଦଲିତ, କୋହରି ଏବଂ ଯାଦବ ସମ୍ପ୍ରଦାୟର କୁ ଆଖି ଆଗରେ ରଖାଯାଇଛି ଏବଂ ଏଠି ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ସ୍ଥାନିତ କରାଯାଇଛି। ଏବଂ ଇଏ ହେଉଛି ମହାମେଣ୍ଟ ଭାଙ୍ଗିବା ପରେ, ଗୋଟିଏ ମହାମେଣ୍ଟ ଭାଙ୍ଗିବା ପରେ ଆଉ ଏକ ମେଣ୍ଟରେ ନୀତିଶ କୁମାରଙ୍କ ଇଏ ହେଉଛି ଗେମ୍ ପ୍ଲାନ୍। ତେବେ ଆଚ୍ଛା, ଆରଜେଡିର ହାତ ଛାଡ଼ିବା ପରେ ଆଗକୁ କ'ଣ ରହିବ ରଣନୀତି, ପଲଟୁରାମକୁ କ'ଣ ରଣନୀତି ରହିବ ସେ କଥା ତ ପର କଥା, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତେଜସ୍ୱି ଯାଦବ। ଆଗକୁ ଖେଳ ଆହୁରି ବାକି ଅଛି ବୋଲି ତେଜସ୍ୱି କହିଛନ୍ତି। ମାନେ ଆରଜେଡିର କ'ଣ ପ୍ଲାନ୍ ଅଛି, ତେଜସ୍ୱି କ'ଣ କହିଛନ୍ତି ଟିକେ ଶୁଣିବା, ତାପରେ କଥା ଆଗକୁ ବଢ଼ିବା। ତେଜସ୍ୱୀଙ୍କ ରିଆକ୍ସନ ଦେଖିବା।
हम लोग तो देखिए काम में विश्वास रखते हैं। हम लोग तो रात रात भर घूम करके छापा भी मारने का काम किया है, कहीं कमी हो तो उसको दुरुस्त करने का काम किया है, ईमानदारी से काम किया, धर्म निभाया। लेकिन अभी तो खेला बाकी है। आज भले ही लोग ओथ ले लें, लेकिन कितना दिन ये लोग रहेंगे, इनको कुछ नहीं। खेला भी बाकी है और हम लोग मिल करके जो है जो विजन के साथ आए हैं उस विजन को हम लोग पूरा करेंगे, जनता के साथ खड़े रहेंगे।
अच्छा, एक सर, एक सवाल।
अरे इंडिया गठबंधन मजबूत है, ठीक है, होता है अच्छे के लिए होता
उन्होंने कहा था कि हम मर जाएंगे, दोबारा बीजेपी के साथ नहीं जाएंगे, लेकिन एक बार फिर से वो पलटी मार दी है। पूरा देश पूछ रहा है।
है। नहीं, इस पे क्या बोलना, ज्यादा हमको नहीं कहना, इसमें जवाब जनता देगी।
ଆରଜେଡି ଜେଡିୟୁ ମଧ୍ୟରେ ତୁତୁ ମେମେରେ ଅନ୍ତ ଘଟିଛି। ସକାଳେ ଇସ୍ତଫା ପରେ ପୁଣି ଏନଡିଏର ହାତ ଧରି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। 128 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିଲେ ନୀତିଶ। ବର୍ତ୍ତମାନ ନୀତିଶଙ୍କ ସପକ୍ଷରେ ବିଜେପିର 78, ଜେଡିୟୁର 45, ହାମର 4 ଏବଂ ନିର୍ଦ୍ଦଳୀୟ ଜଣେ ବିଧାୟକ ଅଛନ୍ତି। ଦେଖନ୍ତୁ ରିପୋର୍ଟ।
स्थापित भारत के संविधान के प्रति
ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ।
नीतीश कुमार स्थापित भारत के संविधान के प्रति
ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ନୀତିଶଙ୍କ ସହ ଶପଥ ନେଲେ 8 ମନ୍ତ୍ରୀ। 28 ବର୍ଷରେ ତୃତୀୟ ଥର ପାଇଁ ଭାଜପା ପଦ୍ମରେ ଦେଲେ ରଙ୍ଗ। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। କଂଗ୍ରେସ ଓ ଆରଜେଡି ସହ ସମ୍ପର୍କ ଛିନ୍ନ ପରେ ପୁଣି ଏନଡିଏକୁ ଫେରିଲେ ନୀତିଶ କୁମାର।
मैं विधि द्वारा स्थापित भारत के संविधान नीतीश कुमार स्थापित भारत के संविधान के प्रति
ରବିବାର ସକାଳେ ଇସ୍ତଫା ଦେବା ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ନୀତିଶଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି।
मैं नीतीश कुमार मैं सम्राट चौधरी
ଜେଡିୟୁ ଓ ଭାଜପାରୁ 3 ଜଣ ଲେଖାଏଁ ଶପଥ ନେଇଥିବା ବେଳେ ଜଣେ ସ୍ୱାଧୀନ ବିଧାୟକ ଓ ହାମ୍ରୁ ଜଣେ ମନ୍ତ୍ରୀ ଶପଥ ନେଇଛନ୍ତି। ଭାଜପାରୁ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା, ପ୍ରେମ କୁମାର ମନ୍ତ୍ରୀ ହୋଇଛନ୍ତି।
मैं भारत के संविधान के प्रति
ସେଭଳି ଜେଡିୟୁରୁ ବିଜୟ ଚୌଧୁରୀ, ଶ୍ରବଣ କୁମାର, ବ୍ରିଜେନ୍ଦ୍ର ଯାଦବ ମନ୍ତ୍ରୀ ହୋଇଛନ୍ତି। ହାମ୍ରୁ ସନ୍ତୋଷ କୁମାର ସୁମନ ମନ୍ତ୍ରୀ ପଦର ଶପଥ ନେଇଥିବା ବେଳେ ସ୍ୱାଧୀନ ବିଧାୟକ ସୁମିତ କୁମାର ସିଂ ମନ୍ତ୍ରୀ ପଦର ଶପଥ ନେଇଛନ୍ତି।
संतोष कुमार सुमन पद की
ଭାଜପା ନେତା ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି।
मैं सम्राट चौधरी स्मृति शपथ लेता हूँ कि मैं।
और अब सब दिन के लिए हम लोग एक ही साथ रहेंगे जो शुरू से थे। और आज कुछ लोगों का हो गया, यानी हमारे अलावे 8 लोगों का हो गया है वो, तो अब बाकी जो बचेंगे उसको बहुत जल्दी और काफी लोगों का भी हो जाएगा। एक तो सम्राट चौधरी जी का और दूसरा विजय कुमार सिन्हा जी का, ये दोनों को हम उप मुख्यमंत्री के रूप में मान्यता दे दिए।
एकदम 40 की 40 जीतेंगे, कंफर्म रहिए। पिछले बार एक छूट गया था, वो भी नहीं छोड़ेंगे। 2020 में हम चुनाव जीत कर आए थे और लालू प्रसाद जी के पूरे परिवार को हरा के आए थे। आगे भी हराएंगे, चिंता मत कीजिए।
देखिए, देश के प्रधानमंत्री माननीय नरेंद्र मोदी जी, राष्ट्रीय अध्यक्ष जी, गृह मंत्री जी और शीर्ष नेतृत्व हम पर विश्वास व्यक्त किए हैं। उनके विश्वास पर हम खरा उतरेंगे। जो सेवा की भाव की जिम्मेवारी दी गई है और ये बड़ा अनुकूल वक्त है कि रामलला विराज चुके हैं। रामराज की ओर हम लोगों को आगे बढ़ना है और बिहार के अंदर जो माहौल बना था उस माहौल को परिवर्तित कर करके सुशासन का एक फिर से बेहतर माहौल हम लोग सामूहिक रूप से मिलकर के खड़ा करेंगे।
ରବିବାର ସକାଳେ ଇସ୍ତଫା ଦେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ନୀତିଶ। 128 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିଲେ, ଯେଉଁଥିରେ ବିଜେପିର 78, ଜେଡିୟୁର 45, ହମ୍ର 4 ଏବଂ ନିର୍ଦ୍ଦଳୀୟ ଜଣେ ବିଧାୟକ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ପ୍ରସ୍ତୁତି। ସନ୍ଧ୍ୟା 5ଟାରେ ନୀତିଶ ନେଇଥିଲେ ଶପଥ। ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନୀତିଶଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଥିସହିତ ବିହାର ବିଜେପି କାର୍ଯ୍ୟାଳୟ ଆଗରେ ଦେଖାଦେଇଛି ଉତ୍ସବ। ପୁଣି ଥରେ ବିହାରରେ ସରକାରକୁ ଫେରିଛି ବିଜେପି। ଏହା ସହିତ 24 ନିର୍ବାଚନ ପୂର୍ବରୁ ବିଜେପି ବିହାର ନିଜର ସ୍ଥିତି ଦୃଢ଼ କରିଛି।
उनका वापस आना ये बिहार के लिए और एनडीए के माध्यम से बिहार के विकास के लिए ये एक सुखद समाचार भी है और हम सब के लिए हर्ष का विषय है। यह भी ऑन रिकॉर्ड है कि जब जब एनडीए की सरकार आई है तब तब बिहार में स्टेबिलिटी और विकास की गति ने नई छलांग लगाई है।
ନୀତିଶ କୁମାରଙ୍କ ଇସ୍ତଫା ପରେ ଗଠବନ୍ଧନ ଇଣ୍ଡିଆ ମିଳିତ ମଞ୍ଚକୁ ଲାଗିଛି ଶକ୍ତ ଧକ୍କା। ସେପଟେ ନୀତିଶଙ୍କୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ଜୟରାମ କହିଛନ୍ତି, ରାଜନୀତିରେ ବାରମ୍ବାର କଡ଼ ଲେଉଟୁଥିବା ନୀତିଶ କୁମାରଙ୍କ ରଙ୍ଗ ବଦଳାଇବାର ଏଣ୍ଡୁଅ କି ବି ଟପି ଯାଇଛନ୍ତି। ଏ ବିଶ୍ୱାସଘାତକୁ ଜନତା କ୍ଷମା କରିବେ ନାହିଁ। ତେଜସ୍ୱି ଯାଦବ ମଧ୍ୟ ନୀତିଶଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ମୁଁ ଲେଖିକି ଦେଉଛି, 2024ରେ ଜେଡିୟୁ ଶେଷ ହୋଇଯିବ।
इंडिया गठबंधन तोड़ने के लिए कोशिश पहले से चली थी, ये आज उजागर हो गया। जब क्योंकि इतनी जल्दी कोई भी डिसीजन नहीं लेता, जो एक दिन दो दिन में ही होने वाला है। पहले ही वो बात किए होंगे, पहले ही कंडीशन रखा होगा, तभी तो ये हो गया। तो ये जो है आज तक हमको डार्क में रखे।
गठबंधन जो टूट रहा है वो कांग्रेस पार्टी की हठ धर्मिता की वजह से टूट रहा है। और मैं अपने राजनीतिक अनुभव जो मेरा 50 साल का है उसके आधार पर मैं कह सकता हूं, इनका गठबंधन ना टीएमसी से होगा, इनका गठबंधन ना सपा से होगा, और बहुत दिक्कतें आएंगी महाराष्ट्र में भी और तमिलनाडु में।
मैं विधि द्वारा स्थापित भारत के संविधान
ବିହାରରେ ପୁଣି ସରକାର ଗଠନ ହେଲା ସତ, ହେଲେ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି। ଯେମିତିକି 2024ରେ ଏମ୍ପି ନିର୍ବାଚନ ପାଇଁ ଆସନ ବୁଝାମଣା କେମିତି ରହିବ, ପୁଣି ନୀତିଶ ତାଙ୍କ ପଲ୍ଟୁରାମ ନୀତିରେ ବଦଳି ନ ଯିବେ ତାହା ବି କିଏ କହିବ। Bureau report, news 7। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା କାହିଁକି ବଦଳିଗଲା ପଲ୍ଟୁରାମଙ୍କ ମୁଡ୍, କାହିଁକି ପଲ୍ଟି ମାରିଲେ ପଲ୍ଟୁରାମ। ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ବଦଳିଗଲା ନୀତିଶଙ୍କ ମୁଡ୍, କାରଣ କ'ଣ ଥାଇପାରେ। ଏ ଭିତରେ ଅନେକ କଥା କୁହାଯାଉଛି ଯେ ନୀତିଶଙ୍କ ନୂଆ ସରକାର କ'ଣ ପାଇଁ ଏମିତି ହେଲା। ମହାମେଣ୍ଟରୁ ଓହରିଯିବା ପଛରେ ଦୁଇଟି ବଡ଼ କାରଣ ରହିଛି, ଦୁଇଟି ମେଜର ଇସ୍ୟୁ। ତାହା ହେଉଛି ଲାଲୁ ତାଙ୍କ ବିରୋଧରେ ଗୋଟି ଚାଳନା କରୁଥିବା ନୀତିଶ ଜାଣିପାରିଲେ, ଇଣ୍ଡିଆ ମେଣ୍ଟର ଦୁର୍ବଳ ସ୍ଥିତି ସମ୍ପର୍କରେ ବୁଝିପାରିଥିଲେ ନୀତିଶ ଯେ ଇଣ୍ଡିଆ ମେଣ୍ଟର ଷ୍ଟାବିଲିଟି ନାହିଁ। ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଉପସ୍ଥିତି ଅନ୍ୟ ଦଳଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରାଇ ସାରିଥିଲା। କଂଗ୍ରେସ ସହିତ ଜେଡିୟୁ ଆରଜେଡି ପକ୍ଷରୁ ଆସନ ବୁଝାମଣା ହୋଇପାରିନଥିଲା। ଇଏ ହେଉଛି ଆଉ ଗୋଟେ ବଡ଼ କଥା। ଇଣ୍ଡିଆ ମେଣ୍ଟରେ ସମନ୍ୱୟର ଅଭାବ ଥିଲା, ତାଲମେଲର ଅଭାବ ଥିଲା, ଯାହା ମୂଳରୁ ଦେଖିବାକୁ ମିଳୁଥିଲା। ଇଣ୍ଡିଆ ମେଣ୍ଟରେ ଏକତା ଅସମ୍ଭବ ବୋଲି ନୀତିଶ ବୁଝି ସାରିଥିଲେ, କାରଣ ନୀତିଶ ହିଁ କୁହାଯାଇପାରେ ଯେ ପ୍ରଥମେ ଆରମ୍ଭ କରିଥିଲେ, ଇନିସିଏଟ୍ ନେଇଥିଲେ। ନୀତିଶଙ୍କ ଇଣ୍ଡିଆ ମେଣ୍ଟ ଆଳରେ ପ୍ରଧାନମନ୍ତ୍ରୀ ହେବା ଆଶା ମଧ୍ୟ ଭାଙ୍ଗି ଯାଇଥିଲା। ଜେଡିୟୁର 12 ବିଧାୟକଙ୍କୁ ନିଜ ଶିବିରରେ ମିଶାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଲାଲୁ, ଯେଉଁଟାକି ନୀତିଶ କୋଉଠି ନା କୋଉଠି ବୁଝିପାରିଥିଲେ। ଏବଂ ତା ପରର ସ୍ଥିତି ଥିଲା ଏହା ଯେ ନୀତିଶ ଡିସିସନ୍ ନେଲେ ଯେ ସେ ସେଠୁ ଆରଜେଡିରୁ ଅଲଗା ହେଇଯିବେ ମେଣ୍ଟରୁ ଏବଂ ଏନଡିଏର ହାତ ଧରି।